ତ ଫାଇନାଲି ଲାପଟପ୍ ଆଗରେ ବସି ବସି ଏବେ ଚାରି ଆଖିଆ ହେବାର ଟାଇମ୍ ଆସିଗଲା। ଚାରି ଆଖିଆ ମାନେ କଣା ଭାବନି, ନହେଲେ କେହି ଝିଅ ଦେବେନି। ବାକି ସିଷ୍ଟମ୍ ଆଗରେ କାମ କଲାବେଳେ ନିହାତି ଚଷମା ପିନ୍ଧିବା ଦରକାର, କାହିଁକିନା ଆମ ଆଖିରେ ବି ପାଣି କରୁଛି ଆଉ ମୁଣ୍ଡ ବି ପ୍ରବଳ ପେନ୍ କରୁଛି। ତ ଟାଇମ୍ ଆସିଗଲା, ମୁଁ ଅଲରେଡ଼ି ଚେକଅପ୍ କରିସାରିଛି। ଆଜି ଯିବା ଗ୍ଲାସ୍ ଆଣିବା ପାଇଁ, ଚାଲନ୍ତୁ।
ତ ଆମେ ଆସି ପହଞ୍ଚିଗଲୁ କଚେରୀ ରୋଡ଼ ପାଖରେ ଥିବା ସୁନା ଚାନ୍ଦି ଜୁଏଲାରୀ ପାଖ ସୁପର ଅପ୍ଟିକାଲରେ। ତ ଭାଇଙ୍କର ବିହେଭିଅର ବହୁତ ଭଲ। ଆମେ ଷ୍ଟାର୍ଟ କରିଦେଲୁ ଗ୍ଲାସ୍ ବାଛିବା। ତ ଭାଇଙ୍କୁ ମୁଁ ମୋର ଦେଇଦେଲି ପ୍ରେସକ୍ରିପସନ୍, ଆଉ ଭାଇ ପ୍ରେସକ୍ରିପସନ୍ ହିସାବରେ ଖୋଲିଦେଲେ ଲେନ୍ସ। ଏବେ ଆମେ ଦେଖୁଛୁ ଫ୍ରେମ୍, ଆଉ ଭାଇଙ୍କର ବି ପ୍ରାଇସ୍ ବହୁତ ଆଫୋର୍ଡେବୁଲ୍ ଅଛି। ତ ମଝିରେ ମଝିରେ ଫ୍ରେମ୍ ସହ ମୁଁ ଟିକେ ପିନ୍ଧି ଷ୍ଟାଇଲ୍ ମାରିବା ଷ୍ଟାର୍ଟ କରିଦେଲି। ଆମ ଡୁଗୁଲୁ ଏବେ ବହୁତ ବ୍ୟସ୍ତ ଅଛି ଫ୍ରେମ୍ର କଭର୍ ବାଛିବା ପାଇଁ।
ମୁଁ ସୁପର ଅପ୍ଟିକାଲ କହୁଛି। ଆଉ ଆପଣଙ୍କୁ ଯାହାକୁ ଗ୍ଲାସ୍ ଦରକାର ଥିବ, ପାୱାର ଉପରେ ୟା ସନଗ୍ଲାସ୍ ଉପରେ ଯାହା ବି ଦରକାର ହେବ, ଆସିକି ଆମ ପାଖରେ ଥରେ ଭିଜିଟ୍ କରନ୍ତୁ। ଭଲ ଡିସକାଉଣ୍ଟ ପାଇବେ ଆଉ ରିଜନେବଲ୍ ପ୍ରାଇସ୍ରେ ପାଇବେ। ଯେକୌଣସି ଜିନିଷ ହେଲା ଆପଣ ଆମ ପାଖରେ ଆଭେଲେବୁଲ୍ ପାଇବେ। ଯେକୌଣସି ମଡ଼େଲ୍, ଯେକୌଣସି ସନଗ୍ଲାସ୍ ହଉ, ରେବ୍ୟାନ୍ ହଉ ୟା ପାୱାର ଚଷମା ହଉ, ଯେମିତି ହେଲେ ଆପଣ ନେଇକି ଯିବେ। ଥରେ ୱାନ୍ସ ଆମ ପାଖରେ ଭିଜିଟ୍ କରନ୍ତୁ। ଆମ ଭାଇ ବହୁତ ଦୂରିଆରୁ ଆସିଥିଲେ, ଯେଉଁମାନେ ସେ ନେଇକି ଆଜି ବହୁତ ସାଟିସ୍ଫାକ୍ସନ୍ ଅଛନ୍ତି। ଦେଖନ୍ତୁ ତାଙ୍କୁ ତାଙ୍କର ଲେନ୍ସଟା, ଯେହେତୁ ତାଙ୍କ ପାୱାର ଲେନ୍ସ ଲାଗିଛି। ଏତିକି କହିକି ଧନ୍ୟବାଦ।